ଶେଷ ମୁହୂର୍ତ୍ତରେ ଯାନ୍ତ୍ରିକ ତ୍ରୁଟି ପାଇଁ ଇସ୍ରୋର ମିଶନ ବାଧାପ୍ରାପ୍ତ। ଅସମ୍ପୂର୍ଣ୍ଣ ରହିଲା ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହର ଉତ୍କ୍ଷେପଣ। ଅଧୁରା ରହିଲା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ଆଉ ଏକ ଇତିହାସ ରଚିବାର ସ୍ୱପ୍ନ। କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଉତ୍କ୍ଷେପଣ ସ୍ୱାଭାବିକ ବି ଥିଲା। ତେବେ ଶେଷ ମୁହୂର୍ତ୍ତରେ ସିଗ୍ନାଲ ମିଳିବା ବନ୍ଦ ହୋଇଗଲା ତ ଅସମ୍ପୂର୍ଣ୍ଣ ରହିଗଲା ସାଟେଲାଇଟ୍ ଲଞ୍ଚ ମିଶନ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ଜିଏସ୍ଏଲ୍ଭି F-10 ମାଧ୍ୟମରେ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ EOS-03 ଉତ୍କ୍ଷେପଣ ଗୁରୁବାର ସଫଳ ହୋଇପାରିନାହିଁ। ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସାଟେଲାଇଟ୍ ଏହି ଉତ୍କ୍ଷେପଣ ପ୍ରକ୍ରିୟାର ଦୁଇଟି ପର୍ଯ୍ୟାୟ ସଫଳ ହୋଇଥିଲା। କିନ୍ତୁ ଉତ୍କ୍ଷେପଣର 18 ମିନିଟ୍ ପରେ କ୍ରାୟୋଜେନିକ୍ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ସାଟେଲାଇଟ୍ ଲଞ୍ଚ ମିଶନ ଶେଷ ପର୍ଯ୍ୟାୟରେ ସଫଳ ହୋଇପାରିନଥିଲା। ଏହାର କିଛି ସମୟ ପରେ ମିଶନକୁ ବନ୍ଦ କରାଯିବା କଥା ଇସ୍ରୋ ମୁଖ୍ୟ କେ ଶିବନ ଘୋଷଣା କରିଛନ୍ତି। ଜିଏସ୍ଏଲ୍ଭି F-10ର ଉତ୍କ୍ଷେପଣ ଭାରତୀୟ ସମୟ ଭୋର 5ଟା 43ରେ ହୋଇଥିଲା। ଏଥିପାଇଁ ଭୋର 3ଟା 43ରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା। ଏହି ଲଞ୍ଚିଂ ପ୍ରକ୍ରିୟା 18 ମିନିଟ୍ 39 ସେକେଣ୍ଡ ଯାଏଁ ଚାଲିବା ପରେ EOS-03 ପୃଥକ ହେବା ପୂର୍ବରୁ କ୍ରାୟୋଜେନିକ୍ ଇଞ୍ଜିନରୁ ସିଗ୍ନାଲ ମିଳିବା ବନ୍ଦ ହୋଇଯାଇଥିଲା। ବୈଜ୍ଞାନିକମାନେ ସିଗ୍ନାଲ ପାଇଁ ଅପେକ୍ଷା କରିଥିଲେ, ହେଲେ ଏହା ସମ୍ଭବ ହୋଇପାରିନଥିଲା। ଶେଷରେ ମିଶନ ଫେଲ୍ ମାରିଥିବା ଘୋଷଣା କରାଯାଇଥିଲା। ସେହିପରି ଇସ୍ରୋ ଦ୍ୱାରା ଲଞ୍ଚ ପ୍ରକ୍ରିୟାର ଲାଇଭ୍ ଟେଲିକାଷ୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଜିଏସ୍ଏଲ୍ଭି F-10ର ଉଚ୍ଚତା 52 ମିଟର ହୋଇଥିବା ବେଳେ ଏହାର ଓଜନ 414.75 ଟନ୍ ରହିଥିଲା। ଏଥିରେ ତିନୋଟି ଷ୍ଟେଜ୍ ରହିଛି। ଜିଏସ୍ଏଲ୍ଭି F-10 କକ୍ଷ ପଥରେ 2500 କେଜି ଓଜନର ସାଟେଲାଇଟକୁ ପହଞ୍ଚାଇବାର କ୍ଷମତା ରହିଛି। ଜିଏସ୍ଏଲ୍ଭି F-10 ଦ୍ୱାରା ଆଜି ଉତ୍କ୍ଷେପଣ ହୋଇଥିବା EOS-3ର ଓଜନ 2268 କେଜି ରହିଛି। ଏଯାଏଁ ଭାରତ ଉତ୍କ୍ଷେପଣ କରିଥିବା ପୃଥିବୀ ନିରୀକ୍ଷଣ ସାଟେଲାଇଟ୍ ମଧ୍ୟରୁ EOS-3 ସବୁଠାରୁ ଭାରୀ। ଯଦି ଏହି ମିଶନ ସଫଳ ହୋଇଥାନ୍ତା, ତାହେଲେ ଏହା ପ୍ରାୟ ଦିନ 10ଟା 30ରେ ପୃଥିବୀର କକ୍ଷ ପଥରେ ଅବସ୍ଥାପିତ ହୋଇ ସିଗ୍ନାଲ ପଠାଇବା ଆରମ୍ଭ କରିଥାନ୍ତା। ଏହି ଉପଗ୍ରହକୁ ପୃଥିବୀର ଆଖି ଭାବେ ବ୍ୟବହାର କରାଯାଇଥାନ୍ତା। EOS ର ବିଶେଷତ୍ୱ ହେଉଛି, ଏହା ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏକ ବୃହତ ଅଞ୍ଚଳର ରିଅଲ ଟାଇମ୍ ଚିତ୍ର ପଠାଇବାର କ୍ଷମତା ରଖିଛି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କିତ ସଠିକ ତଥ୍ୟ ଏହାଦ୍ୱାରା ମିଳିବା ଥିଲା ମୁଖ୍ୟ ଲକ୍ଷ୍ୟ। Bureau report, Rising Odisha.